ଦେଖନ୍ତୁ, ଆଜି ଆମେ ଯାଉଛୁ ଓଡ଼ିଆ ଡିପାର୍ଟମେଣ୍ଟ, ଉତ୍କଳ ୟୁନିଭର୍ସିଟି ପିକନିକ୍। କେତେ କୁହୁଡ଼ି!
ସ୍ତ୍ରୀ ମାନେ ତ ନଣନ୍ଦ ପୁଟୁଳି ଆଣନ୍ତି, ଗର୍ଲଫ୍ରେଣ୍ଡ ମାନେ କଣ ଆଣନ୍ତି?
କିଏ ଲୋ, କିଏ ଲୋ, କିଏ ଲୋ ସିଏ? ଦେଖି ଦେଖି ଦେଖି, ମୁଁ ଏଟା ଟିକେ ମାନେ ମୁଁ ଆଜି ସୁମନ୍ତ ମତେ ଛାଡ଼ିବାକୁ ଗଲେ ଭୋରୁ ଭୋରୁ ପୁରା। ଦେଖନ୍ତୁ, ଏତେ କୁହୁଡ଼ିରୁ ଯିବାର ପ୍ଲାନ୍ ନଥିଲା, ପୁଣି ଯେହେତୁ ପିଲାମାନେ ଏତେ ବାଧ୍ୟ କଲେ, ଇଚ୍ଛା ହେଲା ଯିବା ପାଇଁ। ତ ଦେଖନ୍ତୁ। ଇଏ ଥୋସ୍ ଥୋସ୍ ବାବୁ, ଏଇଠି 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 କାଣ୍ଠୁ, ଏଇଠି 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 ଥୋସ୍। ୟେସ୍। ହଁ, ମୋ କ୍ୟାମେରା ଖରାପ ହେଇଛି, ଆଉ ଦେଖା ଦେଖି।
କିଛି ବାଟ ଗଲା ପରେ ଉଠିବ।
ଏଇଟା କଣ? ଏଇଟା କଣ? What is this? ବଉଳମାଳି। ୱାଓ ୱାଓ, କାଠ ଯୋଡ଼ି, ୱାଓ ରେ, ନଈ ଦେଖ, ନଈ। ନା, ଏଟା କାଠ ଯୋଡ଼ି, କାଠ ଯୋଡ଼ି ନା।
ये सब क्या देखना पड़ रहा है? अच्छा है मैं अंधा हूँ।
2 hours later.
ଦାରୁ ପି के डांस करे, डांस करे, डांस करे। ଶନି ଶନି। ଏଇଟା ଆମେ ଦେଖନ୍ତୁ ଯାଉଛୁ ବର୍ତ୍ତମାନ ଢେଙ୍କାନାଳ କପିଳାସ, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର 2023-24ର ପିକନିକ୍। ଦେଖନ୍ତୁ, ଏଇଟା ହେଉଛି ଆମେ ସେକେଣ୍ଡ ଇୟର ପିଲାମାନେ ଯାଉଛୁ, ସେକେଣ୍ଡ ଇୟର ପିଲାଙ୍କ ବସ୍ ଏଇଟା। ଦେଖନ୍ତୁ କ'ଣ ହେଉଛନ୍ତି ଉତ୍ପାତ ସବୁ। ଲାଲୁ ଭାଇ କୁହ। ଆଉ ପଛରେ ଆସୁଛନ୍ତି ଆମର ଫାର୍ଷ୍ଟ ଇୟର ପିଲାଙ୍କ ବସ୍, ପଛରେ ହେଉଛି। ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ନେଚର, ଆଉ ଏନ୍ଜୟ କରନ୍ତୁ। ଟୋଟାଲ ଏଣ୍ଟାୟାର ବ୍ଲଗ୍ଟାକୁ ହିଁ ଦେଖନ୍ତୁ।
ଡାଇନି ଆଉ ରଖ ତମ ଲିଷ୍ଟ। ହାଇ କୁହ, ହାଇ କୁହ, ହାତ ହଲାଅ।
ବିନୋଦିନୀ କଳି ଲଗାଉଛି ମୋ ସାଥିରେ, ଠେଲି ଦଉଛି ଇଆଡ଼େ।
କିରେ, ସବା ପଛରେ କଣ ବସୁଛୁ କିରେ?
ଆଗରେ।
ମୋର ଗୋଟେ କଲ, ବ୍ୟାକ୍ କ୍ୟାମେରା ମୋର କର। ମୁତିବ ଯାଉନ, ସେଠି ମୁତିକି ଆସିବ। ନା, ମୁଁ ଅଛି, ଯାଉନ, ଯାଅ। ଏଇ ପିଲାକୁ ମୁତ ଲାଗୁଛି କିନ୍ତୁ ମୁତୁନି। ଯାଉନ, ମୁତି ବାନ୍ଧିକିନା ଆସିବ। ଆରେ ଯାଅ, ଡରୁଛ କଣ? ସେଇପଟୁ ଯାଅ।
ଅଣ୍ଡା ଦେଲେ ତ କୁକୁଡ଼ା ଫୁଟିବ ନା? ନା ଆଗ କୁକୁଡ଼ା। ଗଲା ଗଲା, ପାଣିରେ ପଡ଼ିଲା, ପାଖରେ ପଡ଼ିବ ତମର ଆଉ ପଡ଼ିବ।
ହେ ଲାଲୁ, ଏଇଠି ଜଳଖିଆ ଆମେ ନେବା ପାଇଁ ଆଇଛୁ ସମସ୍ତଙ୍କ ପାଇଁ ଉପମା ତରକାରୀ। ଜଳଖିଆ କରିବୁ ଆଇ। ଏଇଠି ସବୁ ଖିଆପିଆ ହେବ, ଉପମା ତରକାରୀ। ଏଇଠି ସବୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ଏଇଟା ହେଉଛି ସେକେଣ୍ଡ ଇୟରଙ୍କ ଗାଡ଼ି, ଏଇଟା ହେଉଛି ଫାର୍ଷ୍ଟ ଇୟରଙ୍କର। ଝିଅ ପିଲାମାନେ ଲାଇନ୍ କର, ଝିଅ ପିଲା ଲାଇନ୍ କର, ଲାଇନ୍ ଲାଇନ୍। ହଁ, ଝିଅ ପିଲାମାନେ ଲାଇନ୍ କର। ଏ ରୋଡ ସେପଟକୁ, ସେପଟକୁ, ରୋଡ ସେପଟକୁ, ରୋଡ ସେପଟକୁ ସବୁ। ତମେ ଖାଇବନି? କଣ ପାଇଁ? କୁଆଡ଼େ ଗଲା ଡଲି? ମୁଁ ଡଲିକି ଖୋଜୁଥିଲି ଆକ୍ଚୁଆଲି। ମୋର କ୍ୟାମେରା ଖରାପ, ସବୁ ଭାଇ ଭାଇ ହଉଛି। ଝିଅ ପିଲାଙ୍କୁ ଦେଇଦିଅ ଜଣ ଜଣକା। କୋଉଠି ନେବି ପାର୍ସଲ କ'ଣ କୋଉଠି? ତମେ ଆସ, ଏଠି ଖାଅ। ୟେସ୍। ଲାଲ, କେମିତି ଲାଗୁଛି?
कुछ भी, कुछ भी।
ଗଲେ ଏବେ ଚାଲୁ କପିଳାସ ଅଭିମୁଖେ। ଦେଖନ୍ତୁ, ସବୁ ବସି ଯାଇଛନ୍ତି। ରାଜେନ୍ଦ୍ର।
ଏଇଥିରେ ଆମେ ସେକେଣ୍ଡ ଇୟର୍ ପିଲା ଆଇଛୁ ଭୁବନେଶ୍ୱର କପିଳାସ 2022-23 ବ୍ୟାଚ୍ର ପିଲାମାନେ, ଫାର୍ଷ୍ଟ ଇୟର୍ ୱିଥ୍ ସେକେଣ୍ଡ year. ଆରେ ଓହ୍ଲେଇବା, ଆରେ ଏଇଠି ଓହ୍ଲେଇବା। ଏଇଟା ହେଉଛି କପିଳାସର ସାଇନ୍ସ ପାର୍କ।
କାହିଁ ପାଉନି ଏଥିରେ ମାରିବି, ସବୁ ମାରିବି, ଭାଇ ପାଇଁ ମାରିବି, ମନା କରିବି।
ଏ ମୋର ଗୋଟେ ମାରିବୁ ଫଟୋ ଏଇଠି ଦେଇଛି ବୋଲି କ'ଣ ତୁ କହିବୁ ନା କ'ଣ? ବାଳ ମୋ ଭିଉର୍ସ ମାନେ ଶୁଣୁଛନ୍ତି, ବାହାର ଏଇଟା କାଟିବାକୁ ପଡ଼ିବ। ବାଳ ମୋତେ ପୁଣି ଯଦି କିଏ 2000 ମାଗିଲା ମୁଁ ମନା କରି ନ ପାରିବିନି। ଆରେ ଏଇଠି ତ ଭଲ। ଆରେ ଏଇଠି ଗୋଟେ ଫଟୋ ଉଠା ଆମର। ଆଉ ରାଜେନ୍ଦ୍ର, କ'ଣ କେମିତି ଫିଲ୍ କରୁଛ କହିଲ? ଏଇପଟୁ ଉଠା, ଏଇପଟୁ ଭଲ ଲାଗୁଛି। ଟିକେ ଚାଲନ୍ତୁ ଚାଲନ୍ତୁ। ପହଞ୍ଚିଗଲୁ ଆମେ ଆସିକି କପିଳାସରେ। ସେଠି ସାଇନ୍ସ ପାର୍କରେ ରୋଷେଇ ହେଉଛି। ଏବେ ଚାଲ ଆମେ ଉପରକୁ। ସେଠି ଆଇତୁ କିସ୍କୁ ଠିଆ ହେଇଛି। ଆଇତୁ ହାଇ କହ। ଏଠି ନିରଳା ମାଙ୍କଡ଼, ଏଇଠି ଦେଖନ୍ତୁ କେତେ ମାଙ୍କଡ଼, ସବୁ ହନୁ ମାଙ୍କଡ଼। ନା ହେଇପା ଆଗରେ ସବୁ ଛୁଆ ହେଇଠି।
ସ୍ୱାଗତମ କପିଳାସ, ସ୍ୱାଗତମ କପିଳାସ।
ସେଇଠି ଶିଖର, କପିଳାସ ଶିଖର, ଏତେଟା ଚଢ଼ିବା ପୁଣି ନା। ସେ ଜାଣୁ ଆମେ କାଲି ତୋର ମୋର ଚଢ଼ିକି ଯିବା।
ହଁ, ଚଢିକି ଯିବା।
ଆମେ ଆକ୍ଚୁଆଲି ପାହାଚ ଚଢ଼ିବା ପାଇଁ ଆଇଛନ୍ତି। ପିକନିକର ମଜା କ'ଣ? ହଁ ବା, ମାତ୍ର 20 ଟଙ୍କା ଇଏ ଭିତରକୁ।
ଆଉ ଭିତରକୁ ପଶିତେ ହେବ 20 ଟଙ୍କା।
ହୁଁ।
ଗାଡ଼ିରେ ଏମିତି ନିଅନ୍ତୁ ବୋଧେ, ଆଉ ସେ ଗାଡ଼ିର ସମୟ ଦେଖିବା କେତେ ସମୟ ଲାଗୁଛି ହେଲା।
ଏଇପଟେ ସିଧା ଏଇନା ଯିବାକୁ ପଡ଼ିବ 1 କିଲୋମିଟର, ତାପରେ ପାହାଚ ଚଢ଼ିବ। ନା ସେପଟେ ସେ ରୋଷେଇ ହେଉଛି ନା।
ହଁ, ଯିବା ଯିବା ଯିବା। ର ଟିକେ ଅପେକ୍ଷା, ମ୍ୟାମ୍କୁ ନେଇକି ଯିବା।
ଆଗରୁ ଏଇପଟେ ବାଟ ଥିଲା। ହଁ, କପିଳାସ ଚିଡ଼ିଆଖାନା ଏଇପଟେ। ମୁଁ ଆଇଥିଲି ଯେତେବେଳେ ଷଷ୍ଠ କ୍ଲାସ୍, ମୋ ବାପା ମା ପୁରା ଫ୍ୟାମିଲି ଆଇଥିଲୁ। ସେଇଟା ସେ ନୂଆ ହେଇଛି। ଏଠି ଚାଲନ୍ତୁ ଦେଖିବେ ନା, ଭାଲୁ ଥିବେ, ଧଳା ମୟୂର ଥିବେ। ଏଇ ଭିତରେ ଗୋଟେ ପଞ୍ଜୁରୀ ଅଛି। ଚାଲ, come on, let's go. Yes.
ହଁ, ଭାଇ ଆମର।
ଦେଖନ୍ତୁ।
ରଖିଥା ଟିକେ, ଉପରେ ଗଲା କରିବ।
ନାଇଁ, ଏଇଠୁ ଆରମ୍ଭ କରିବା ପା।
ପାହାଡ଼ ଦେଖିଲ ବାପରେ,
ଏଇପଟେ ହେଉଛି କପିଳାସ ଉପରକୁ ଯିବା ପାଇଁ ବାଇ ରୋଡ଼ରେ ରାସ୍ତା। ଏପଟେ ହେଉଛି ପାହାଚ, ସିଧା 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 ସିଧା। ଏଇଟା ରୋଡ଼, ବାଇ ରୋଡ଼। ଆଉ ଏଇଟା ହେଉଛି ପାହାଚ।
ଏପଟା ଗାଡ଼ି ବାଟ, କପିଳାସ ଏପଟେ ଗାଡ଼ିରେ ଯାଆନ୍ତି, ଆଉ ଏପଟେ ହେଲା ଗାଡ଼ିରେ ଯାଆନ୍ତି, ଭଡ଼ା ଦେଇକରି 50 ଟଙ୍କା ଦେଇକରି ଯିବ।
ନାଇଁ, ଚାଲି ଚାଲି ଯିବୁ।
ଏପଟେ ଚାଲି ଚାଲି
50 ବୋଧେ।
ଭାଇ
ଚାଲିବା ଚାଲିବା, ଭଗବାନ ବର ଦେବେ।
ଆରମ୍ଭ। ବର୍ତ୍ତମାନ ଗେଟ୍ ଏଣ୍ଟ୍ରି ସରିବନି ବୋଧେ। ଏଇଠି ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରିବୁ। ଯାଉଛନ୍ତି ଆମ ଭାଇ ଭଉଣୀମାନେ।
ଏଣ୍ଟ୍ରି କରିଦେଲୁ ଗେଟ୍ରେ। ଏଇନା ଆଉ ଟିକେ ଚାଲିବାକୁ ପଡ଼ିବ, ତାପରେ ପାହାଚ ଷ୍ଟାର୍ଟ।
ହଁ, ପାହାଚଟା ଷ୍ଟାର୍ଟ ହେଲାଣି।
ପାଖାପାଖି ଆମେ 1 କିଲୋମିଟର ଚାଲିକି ଆସିଲୁଣି, ପୁଣି ଆହୁରି 1 କିଲୋମିଟର ଅଛନ୍ତି। ଦେଖନ୍ତୁ କେତେ ଲମ୍ବା ରାସ୍ତା। ଆଉ ଯେଉଁମାନେ ବି ବେସିକାଲି କପିଳାସ ଆସୁଛନ୍ତି, ସେମାନଙ୍କର ଯଦି ମୁଁ କହିବି କ'ଣ କରିବା ଦରକାର, ମୋ ମତେ ଯେହେତୁ କପିଳାସ ଆସିଛନ୍ତି, ଯଦି ବୟସ୍କ ଲୋକ ନୁହନ୍ତି ତାହେଲେ ସେମାନେ ଗାଡ଼ିରେ ଯାଆନ୍ତୁ। ଗାଡ଼ିରେ ଯିବାର ଯେଉଁ ବାଟ ମୁଁ ଦେଖିଲି ସେଠି ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ ଟିକେ ୟଙ୍ଗ ଏଜ୍ରେ ରହୁଛନ୍ତି, ସେମାନେ ମୋ ମତରେ ପାହାଚରେ ଯାଆନ୍ତୁ।
କାରଣ କିଛି ବି ହେବନି, ଲାଭ ହେବନି ଯଦି ଗାଡ଼ିରେ ଯିବେ। ଲଜିକାଲି ଦେଖିଲେ ଏଟା ବାଟ ଆସିବେ କପିଳାସ, ଯଦି ପାହାଚ ନ ଚଢ଼ିବେ ତାହେଲେ କେଉଁ ମଜା ଲାଗିବ?
ଆଉ ଯିଏ ପେଟ କମେଇବାକୁ ଚାହୁଁଛନ୍ତି, ସେ ଏବେ ବୋଧେ ଆମ ଭଳି ଚାଲିକି ଆସନ୍ତୁ, ପେଟ କମିବ।
ତୋର ତ ପେଟ ହିଁ ନାହିଁ, ମୋର ହିଁ ଅଛି ଗୋଟେ ବଡ଼ ପେଟ। ଶୀତ ଦିନ ଆଇଥିଲେ ଭଲ ଲାଗେ ନା, ଗରମ ତ ଲାଗିନଥାନ୍ତା।
ଆମେ ବର୍ତ୍ତମାନ ପାହାଡ଼ ଚଢ଼ିବୁ। ବାଟ ଆହୁରି ଅଛି। ପିଲାମାନେ ଚାଲିଗଲେଣି ଆଗକୁ, ଆମେ ଟିକେ ପଛେଇଛୁ, ଆହୁରି ଆମ ପଛରେ ବି ଅଛନ୍ତି।
ଚଢ଼ିବା ପାଇଁ କେତେ ବାଟ ତଥାପି ଆମେ ଚାଲିକି ଆଇଲୁ ପୁରା ଉଚ୍ଚାକୁ। ଟିକେ ଗୋଟେ ଗୋଟେ ଛୋଟ ଗୋଟେ ଦୋକାନ ଅଛି। ଆରେ, ଏଇଠି ଯଦି ଚାଲିଣ, ତଳି ପେଟ କାଟିଲାଣି ରେ, ଅଲଗା ପ୍ରକାର ଫାଟିକି ଛତର ଫାଟ ହେଇଯାଇଛି। ଯିବା, ମାଟି ଯିବା। ନାଇଁ, ମୋ କ'ଣ ହବ ଆମକୁ? କିଛି ହବନି। ମୋ ଷ୍ଟିଲ୍ ବଡ଼ି ଅଛି, ମୋ ଷ୍ଟିଲ୍ ପେଟ, ଥୁଲଥୁଲା ପେଟ ଅଛି। ପାଣି, ପାଣି ଧର, ପାଣି ଧର, ପାଣି ଧର, ପାଣି ଧର। ହଁ, ଏତେ ବାଟ ପାହାଡ଼ ପୁଣି ଚଢ଼ିବାର ଅଛି ଲୋ ମା। ପାଣି ଧର, ପାଣି ଧର, ପାଣି ଧର, ଆଗ ପାଣି ଧର, ତାପରେ କଥାବାର୍ତ୍ତା। ହଁ, ଗାମୁଛା ନେଇକି ଯାଇଥିଲେ ମୁଁ ଏଠି ଗାଧେଇଥାନ୍ତି ଆଗ ବସିକି। ଆରେ ନା ରେ, ଉପରେ ଗୋଟେ ଝରଣା ଅଛି, ଗାଧେଇବାକୁ ସୁବିଧା, କିନ୍ତୁ ମୁଁ ଗାମୁଛା ଆଣିନି ପରା। ଏଇ ମାଙ୍କଡ଼, ହଇ, ଧଇଲେ ସବୁ ପାଣି। କିଷାନ କିସ୍କୁ ଆରମ୍ଭ ହେବ। ଆମେ ପାଣି ବି ଧରିଦେଲୁ ବୋଟଲରେ। ଏଠି ସମସ୍ତେ ଯାଉଛୁ ଗୋଟେ ଗୋଟେ। ଏଇଠୁ ପାହାଚ ଚଢ଼ା ଆରମ୍ଭ ହେବ। ଦେଖନ୍ତୁ ପାହାଡ଼ କେତେ ଆଡ଼େ ଅଛି। ଚାଲ, ଭୋଗ ଦୋକାନ, ଭୋଗ ଷ୍ଟଲ୍ ଏଇଠୁ। ହଁ ମ୍ୟାଡ଼ାମ୍, ଅଛି। ସବୁ ହରିବୋଲ କହିକି ଉପରକୁ ଚଢ଼ିବ। ଏରେ ଧର ଏଇଟୁକା। କ'ଣ ତ ନା ଅମିତ, ଧର। ଆରମ୍ଭ ହେବ ଏଠି। କେହି ଆଣ୍ଠୁରେ ହାତ ଦେବନି ନା, ଆଣ୍ଠୁ ଧରିବନି। ଯେ ଚଢ଼ିବ ନାଇଁ, ବସିବନି, ଓନ୍ଲି ଯିବ। ଠିଆ ବି ପାରିବ, ଠିଆ ହେଇପାରିବ।
ଭାଇନା, ଶିବ ଲୋକ ବି ଅଛି ତ? ତାଙ୍କର ସବୁ ଇଏ ନା କି ଭୂତ ପିଶାଚ ଇଏ ନା, ଏଇ ଶିବ ଲୋକ ନା କି?
ଯା, ତୁ କରିବୁ।
ଚାଲ ଚାଲ, ମୁଁ କରିଦେବି।
ସଇଲା।
ଚନ୍ଦନ ତ ପଳେଇଥିଲି, ପୁଣି କଣ ଆସିଲାଣି? କଥା କଣ ଜଟଣୀରେ ଅଛି କି?
ଚାଲ, ଚଲି ଆସ।
ଚିରା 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 ଚିରା, ବହୁତ ଗୁଡ଼ା ଫୁଲ ଫୁଲ ଅଛି।
ଏଇଠୁ ପାହାଚ ଆରମ୍ଭ।
ଏଠି ଗୋଟେ ଗ୍ରୁପ।
ହଁ, ଏଇଠୁ ଗୋଟେ ଗ୍ରୁପ୍ ଫଟୋ ନେବା। ଦେଖନ୍ତୁ ଗାଇସ୍, ଏଇଠୁ ପାହାଚ ଆରମ୍ଭ ହେଲା। ଜୟ ବାବା ଚନ୍ଦ୍ରଶେଖର। ଚାଲ, ଚଢ଼ା ଷ୍ଟାର୍ଟ। କେହି ଆଣ୍ଠୁରେ ହାତ ଦବନି ରେ ପିଲେ। ଗଣୁଥ ପାହାଚ। ସାତ, ମାନେ ଗୋଟେ ଗୋଟେ ଇଏରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟାରେ ବଡ଼। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ ଛଅଟା, ଛଅ ଛଅଟା ଥାକ ହେଇଛି ନା ରେ? ଛଅଟା ଥାକ ପରେ ବଡ଼। ହାଏ। ନାଇଁ, ଦୌଡ଼ନି, ଏନର୍ଜି ସରିଯିବ ଏଇଠୁ। ଆରାମସେ ଚାଲ। ଅନଲାଇନ୍ ରଖୁଛନ୍ତି ଭାଇ। ଠାକୁରଙ୍କ ପାଇଁ ଭୋଗ କିଣା ସରିଲା।
ଚାଲି ଏଇଠି ସୀମାଂଶୁ ରହିଛି ମୋ ପାଇଁ। ଆହୁରି କେତେ ବାଟ ଅଛି? ସୀମାଂଶୁ, ଟିକେ ଆଗକୁ ଯିବୁ, ମୋ ଫୋନ୍ରେ ଭିଡ଼ିଓ କରିବୁ ମୋର। ମୁଁ ଭ୍ଲଗ୍ରେ ଆସୁନି ବୋଲି ମୋତେ ବହୁତ ପିଲା କମେଣ୍ଟ କରୁଛନ୍ତି ପର୍ସନାଲି। ଯା। 110ଟା ପାହାଚ ଗଲା ଦିଅ।
ବସ। କାଁ ବସମି? ପାଣି ପିଇବେ।
ପହଞ୍ଚିଗଲୁ। 1352 ପାହାଚ ଏଇଠି ଏଣ୍ଡ ହେଉଛି। ଦେଖନ୍ତୁ, ଚଢ଼ି ଚଢ଼ି ପୁରା ଅବସ୍ଥା ବାର। ଦେଖନ୍ତୁ, ସିନେରୀ ଦେଖନ୍ତୁ। ହାଲିଆ ପୁରା 12 ବାଜି ଯାଇଛି। କ୍ୟାମେରା ବୁଲଉଛି ମୋତେ, ଆପଣ ଦେଖିବେ ମୁଁ କେମିତି ଦେଖାଯାଉଛି। ହଁ, ଏଠି ମେଣ୍ଡିଲି। ହଁ, ଅବସ୍ଥା 12 ବାଜି ଯାଇଛି।
ଅଧା ମଜା ରହିଯାଉଛନ୍ତି।
ସବୁ ଅବସ୍ଥା 12 ବାଜି ଠିଆ ହେଇଛୁ। ହଁ, we can did it, we can did it.
Okay.
ସଇଲା ସଇଲା ବେଦବ୍ୟାସ, ଆଉ ଟିକେ ସଇଲା। ଏଇଟା ନେଲେ।
କ'ଣ ପକେଇଲେ?
ହୁଁ, we can did it, you can did it. ଚାଲ, ଠାକୁରଙ୍କୁ ଦର୍ଶନ କରିବୁ ଗାଇସ୍। ଝାଳ ନାଳ ହେଇକି ହାଲିଆ ହେଇଗଲୁଣି। ଏଇ ଭ୍ୟୁ ଦେଖିବାକୁ ଆଇଥିଲି ବାସ୍। ସାର୍, ଏ ପିଲାଟି ବିନା ବସିକି ଆଇଛି। ଆକୁ ଗୋଟେ ଭଲ ବରଟେ ମିଳୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଏଇଟା ହେଉଛି, ଆମେ ପାହାଚ ଚଢ଼ି ଚଢ଼ି ଆଇଲୁ, ତମ ଗାଡ଼ିରେ ଆଇଲ। ଦେଖନ୍ତୁ, ଏଇଠି ସୁମନ୍ତ ଆଉ ପୁସ୍ତାମ। ଏଇଟା ହେଉଛି ଧବଳି ଆମର ମନ୍ଦିର, ଠାକୁରଙ୍କ ମନ୍ଦିର। ଭିତରକୁ ଗଲେ ଦେଖେଇବି। ଆଉ ଧବଳେଶ୍ୱର ମନ୍ଦିର ଏଇଟା, ସରି, କପିଳାସ ମନ୍ଦିର। କାମ ଚାଲିଛି। ହଁ, ଏଇ କପିଳାସ ମନ୍ଦିର, ଯେଉଁଟାକି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମରେ ଅଛି ଓଡ଼ିଆରେ। କପିଳାସ ମନ୍ଦିର ଯେଉଁ ସ୍ୱର୍ଗାରୋହଣ ପର୍ବ, ପାହାଚ ଚଲେଇଲେ ପୁରା ଆମରି ଭଳିଆ ଅବସ୍ଥା, ତାଙ୍କରି ଭଳିଆ ପଞ୍ଚୁପାଣ୍ଡବଙ୍କ ଅବସ୍ଥା ହେଇଥିଲା। ଏଇ
ଏଇଭଳି ଠାକୁରଙ୍କୁ ଯାଅ ଦର୍ଶନ କରିବେ ସବୁ ବାହାରେ ଯଦି ଭାଇ ଠାକୁରଙ୍କୁ ଦର୍ଶନ କରିଛ, ଭେଟି ଫେଟି ଚଢ଼େଇ ଯାଅ,
ତ କପିଳାସ ଆହୁରି ଉପରକୁ ମନ୍ଦିର। ଆମେ ଭୋଗ ପାଇସାରିଲୁ। ବେଦବ୍ୟାସ ଯିଏ ଅର୍ଜୁନ ଆମ ଦ୍ରୌପଦୀଙ୍କୁ ଟେକି ଆଣୁଥିଲେ, କିନ୍ତୁ ସିଏ ପଞ୍ଚୁପାଣ୍ଡବଙ୍କର ନୁହେଁ, କେବଳ ୟାର। କେତେ ସୁନ୍ଦର ପ୍ଲେସ୍। ଫଟୋ ଉଠାଇନି କିରେ? ବୋଲି ସରିଗଲା। ଆମେ ଏଇନା ଯାଉଛୁ ତଳକୁ। ଏଠି ଫଟୋ ସେକ୍ସନ୍ ଚାଲିଛି। ଏଠି ଆମର କ୍ୟାମେରାମ୍ୟାନ୍ ବିଶ୍ୱଜିତ, ଏଇଠି ଗାମା, ପ୍ରଫେସନାଲ ଫଟୋଗ୍ରାଫର ବିଶ୍ୱଜିତ। ନାଇଁ, ଯିଏ କଣ୍ଟାକ୍ଟ କରିବେ ତାଙ୍କ ନମ୍ବରଟା ମୁଁ ଦେଇଦେବି। ଦେଖନ୍ତୁ ପୋଜ୍, ଦେଖନ୍ତୁ କ୍ୟାମେରାମ୍ୟାନ୍ ଫଟୋ ଉଠିବା ପୋଜ୍। ୱାଓ, କି ପୋଜ୍! ଗାମା ପୋଜ୍ ଦେଇକି ଠିଆ ହେଇଛନ୍ତି। ଏବେ ଆମେ ଯାଉଛୁ ତଳକୁ, ସେଠି ଭୋଜି ଖାଇକି ଯିବୁ, ରିଟର୍ନ କରିବୁ। Bye bye.